ତ କାଲି ଏପଟେ ବହୁତ ଜୋରସେ ବର୍ଷା ହେଇଥିଲା। ଆଉ ବର୍ଷା ବି ଦେଖନ୍ତୁ, ମାନେ ରାସ୍ତାଘାଟ ତ ପୁରାପୁରି ହେଇଛି। ଆଉ ମୋ ବାଲକୋନିର ଅବସ୍ଥା, କାଲି ପାଣି ବି ଦିଆହେଇଥିଲା, ବର୍ଷା ହେଇଥିଲା, ତ ଏଇଭଳିଆ ହେଇଛି। ପରେ କ୍ଲିନ୍ ସବୁ ହବ। ଆଉ ଏଇପଟ ସାଇଡ଼୍ରେ ପାଣି ସବୁ ଗଛରେ କେମିତି ଜମି ହେଇଛି। ଏକ୍ସଟ୍ରା ଗଛ ସବୁ ହେଇକି ଭର୍ତ୍ତି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇ ଗୋଟେ କଣ୍ଟା ଗଛଟା ଲଗା ହେଇଥିଲା, ଏତେ ବଢ଼ିଆ ବଢ଼ିଆ ଫୁଲ ଆସୁଛି। ଖରା ଟିକେ ବେଶୀ ହେଲେ ଏଥିରେ ବହୁତ ଫୁଲ ଆସେ। ଏଠି ବି ବଡ଼ ଟିକେ ଟିକେ ଦେଇଛି। ତ ଚାଲନ୍ତୁ, ମୁଁ ତରକାରୀ ବନେଇଦିଏ, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ଇଏ ମନି ପ୍ଲାଣ୍ଟଟା ବଢ଼ିଆ ଆସିଥିଲା ଗ୍ରୋ କରିକି ଏଠି ବି। ତ ତେଲ ଆମର ଏଠି ଗରମ ହେଇଗଲାଣି। ତ ସକାଳୁ ସକାଳୁ ପ୍ରଥମେ ମୁଁ ଏଠି ତରକାରୀ ବନେଇଦେବି। ଆଉ ତେଲ ଯେତେବେଳେ ଗରମ ହେଇଯାଏ, ମୁଁ ସେଥିରେ ଫାଷ୍ଟ ହଳଦୀ ଗୁଣ୍ଡ ଏମିତି ପକାଇଦିଏ, କାହିଁକିନା ହଳଦୀ ଗୁଣ୍ଡ ପକାଇଲେ ଯାହା ବି ରୋଷେଇ କଲେ ଛିଟକିବନି, କଲର୍ ବି ବଢ଼ିଆ ଆସିବ। ଏମିତି ନ ଜଳିଯିବ, ଜଳିଗଲେ ଖରାପ ଲାଗିବ। ତ ମୁଁ 1.5 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ନେଇଛି ମଟର ତରକାରୀ ପାଇଁ। ଆଉ ଏଇଟା କାଲି ରାତିରେ ମସଲା କରିକି ରଖିଦେଇଥିଲି, କାହିଁକିନା ଏବେ ସକାଳ 7ଟା ହେଇଛି, ତ ମୋତେ ଟାଇମ୍ ହେବନି ବୋଲି ମୁଁ କରିକି ରଖିଦେଇଥିଲି ମସଲା। ତ ଏଇଥିରୁ ମୁଁ 2 ଚାମଚ ପାଖାପାଖି ପକେଇବି। ଆଉ ସେଇଥିରେ ଏବେ ମୁଁ ପକେଇବି ଯେଉଁ ହଳଦୀ ଟିକେ ରହିଗଲା, ଏଇଟା ରହିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବେ ପକେଇଦେବି। ତାପରେ ଟମାଟର 2ଟା କାଟିକି ପକେଇବି। ମସଲା ଲାଗୁଛି, ଆଉ ଟିକେ ଲାଗିବ। 2.5 ଚାମଚ ପାଖାପାଖି ଏଠି ମୁଁ ଅଦା ରସୁଣ ମସଲା ଦେଇଦେଇଛି। ଏଥିରେ ଟମାଟର 2ଟା, ଟିକେ ଲୁଣ ରହିଲା ଆମର ଲୁଣ। ମୋ କିଚେନ୍ର ଅବସ୍ଥା ଆପଣ ଦେଖିପାରୁଥିବେ, ପୁରାପୁରି ଖରାପ ଅଛି, କାହିଁକିନା ଆଣ୍ଟି ଆସିନାହାନ୍ତି ଏପର୍ଯ୍ୟନ୍ତ କାମ କରିବା ପାଇଁ। ସେ ଆସନ୍ତି ରବିବାର ଦିନ 8ଟା ବେଳେ, ଏବେ ହେଇଛି 7ଟା। ତ ସିଏ ଆସିବା ଆଗରୁ ମୁଁ ତରକାରୀ ବନେଇଦେବି, କାହିଁକିନା କାମଟା ତରକାରୀ ସରିଯିବ। ତାପରେ ଏଇଠି ରହିଲା ଆଣ। ଆଣଟାକୁ ବାଟିକି କାଲି ରାତିଠୁ ରଖିଥିଲି, ହାଲକା ଫୁଲିଛି, କାହିଁକିନା ସରିଯାଇଥିଲେ ଆସିଲେ ମୁଁ ତାଙ୍କୁ ବନେଇକି ଦେବି। ପିଠାଟା ଗଲାବେଳକୁ ଦେବି, ତରକାରୀଟା ସରିଯାଇଥିବ, ତ ସେଇଥିପାଇଁ। ହେଲା ଟମାଟର 2ଟା ଦେଇଛି। ଆଉ ଯେତେବେଳେ ବି ଆପଣ ମଟର ତରକାରୀ କରିବେ, ସେଥିରେ ମଟନ ମସଲା ଟିକେ ପକେଇବେ, ନହେଲେ ଚିକେନ୍ ମସଲା ପକେଇବେ, କିନ୍ତୁ ମଟନ ମସଲା ପକେଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଠୁ 2 ଚାମଚ ପାଖାପାଖି ମଟନ ମସଲା ମୁଁ ବହୁତ ପକାଉଛି, ବଢ଼ିଆ ଲାଗିବ। ମଟର ବି କାଲି ରାତିଠୁ ଭେଦେଇକି ରଖି, ମାନେ ସିଝେଇକି ରଖିଦେଇଥିଲି, ବସିଯାଇଛି ଫ୍ରିଜରେ ରଖିଦେଇଥିଲି, ତ ସେଇଟା ଖାଲି ଢାଳିଦେବି। ତାପରେ ଦେଖିବା କ'ଣ କରିବି। ଏଇଟା ରହିଲା ଛେଚା ମସଲା, ଏଇଟା ଛେଚିଛି କାଠ ମସଲା ଆଉ ଗୁଜୁରାତି। ତ ଏଇ ମସଲାଟା ଗରମ ମସଲା ମାନେ ନ ପକେଇ ଡାଇରେକ୍ଟ ଏମିତି ଛେଚିକି ପକେଇଲେ ବଢ଼ିଆ ବାସ୍ନା ଆସିବ, ବହୁତ ହି ବଢ଼ିଆ ଲାଗେ, ପୁରା ମାଂସ ତରକାରୀ ଭଳିଆ ବାସେ। ଆଉ ଏଇଟା ରହିଲା ଧନିଆ ପତ୍ର। ତରକାରୀ ପୁରାପୁରି ଏଠି ମୋର ହେଇଗଲା ରେଡ଼ି। ଭଲ ଭାବରେ ଗୋଳେଇକି ଛାଡ଼ିଲେ, ପାଣି ଟିକେ ଅଧିକା ଦେଇଛି, କାହିଁକିନା ପାଣି ଟାଣି ନେବ ମଟର। ପୁରାପୁରି ରେଡ଼ି। ତାପରେ ମୁଁ ଗାଧେଇକି ଆସିବି, ତାପରେ ପିଠା କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Hello.
Welcome back to Odia Blogger Shraddha and Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ରାକ୍ଷୀର ବ୍ଲଗ୍କୁ। ଏଇଟା ରାକ୍ଷୀ ବାଲା ବ୍ଲଗ୍।
ରାକ୍ଷୀ ସ୍ପେଶାଲ।
ରାକ୍ଷୀ ସ୍ପେଶାଲ। ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ହିଁ ଥିବେ।
ଆଉ କ'ଣ, ଆଜି ଜଣେ ରାକ୍ଷୀରେ କହୁଛନ୍ତି ମୁଁ ଅଫିସ କାମ କରିବି।
ଟିକେ କାମ ଅଛି ତ କରିବାକୁ ପଡ଼ିବ।
ଘଣ୍ଟାଟେ କାମ ଅଛି, ବେଶୀ ନାହିଁ। ତାପରେ ସେ ଆମକୁ ବୁଲେଇ ନେବେ। ବୁଲେଇ ନେବ ତ?
ହଁ, ଆଜି ବୁଲେଇ ନେବେ।
ବୁଲେଇ ନେବ। ମାନେ ମିରରରେ ବି ମୁଁ ଦେଖାଯାଉଛି, ଏଠି ମୁଁ ଦେଖାଯାଉଛି, ମିରରରେ ମୁଁ ଦେଖାଯାଉଛି। ତାହେଲେ ଆଜି ହେଉଛି ରାକ୍ଷୀ। ରାକ୍ଷୀରେ ଆପଣମାନଙ୍କୁ ରାକ୍ଷୀ ପାଇଁ ହାପି ରାକ୍ଷୀ, ରାକ୍ଷୀରେ ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ନୋଟିଫିକେସନ୍ ଯିବନି ନହେଲେ କିଛି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନଙ୍କୁ
ସବୁବେଳେ ନୋଟିଫିକେସନ ଯାଉଥିବ।
ଯାଉଥିବ।
ଅପଲୋଡ ହେଲେ ଆପଣ ନୋଟିଫିକେସନ।
ଏ ଜାଣିଗଲେଣି ସବୁ, ଆଜିକା ଏଠି ସୁନ୍ଦର କହୁଛନ୍ତି। ଆଜି ଠାକୁର ପୂଜା କରିବା, ଠାକୁର ରାକ୍ଷୀ ବାନ୍ଧିବା, ତାପରେ ବିଶ୍ୱ ରାକ୍ଷୀ ବାନ୍ଧିବା, ତାପରେ ଆମେ ପିଠା କରି ଖାଇବା। ଆଉ ପିହୁକୁ ଜଲ୍ଦି ଜଲ୍ଦି ରାକ୍ଷୀ ପିନ୍ଧିବାକୁ ପଡ଼ିବ, ନହେଲେ ସିଏ ସେପଟେ ଟିଭି ଦେଖୁଛି, ନହେଲେ ସିଏ ଶୋଇପଡ଼ିବ। ଶୋଇପଡ଼ିବନି?
ତାର ଟାଇମ୍ ହେଇଗଲେ ସେ ରଖେଇଦବନି କିଛି।
ସେ ରଖେଇଦେବନି ତ ତା ପାଇଁ ବି ରାକ୍ଷୀ ଆସିଛି, ତ ସିଏ ବି ରାକ୍ଷୀ ବାନ୍ଧିବ। ଚାଲ, ଠାକୁରଙ୍କ ଆଗରେ ରାକ୍ଷୀ ବାନ୍ଧିବି ତାପରେ।
ଚାଲ।
ବଢିଆ ଫୁଲିଛି ନା? ଏଠି ଗୋଟେ ହେଇଗଲା ପ୍ରଥମଟା। କିଏ ପିଠା ଖାଇବ? ପିଠା କିଏ ଖାଇବ? ହଁ, ପିଠା କିଏ ଖାଇବ?
କିଏ ଖାଇବ?
ଆଉ ଜଣେ ରାକ୍ଷୀରେ ଗାଧେଇକି ପଛୁ ଗଲ, ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି। ହଁ।
ଆଜି
ଆଣ୍ଟିଙ୍କୁ ଦେଇଦବା, ତାପରେ ଠାକୁର ପୂଜା କରି ତାପରେ ପିଉ ଖାଇବ। ପିଉ ଖାଇବ, ପିଉ ଖାଇବୁ। ସେ ମୋ ଡ୍ରେସ୍ ସହିତ ଲାଗେ ତାକୁ।
ଏଇଠି ଅଛି।
ଏଇଟା ଦରକାର, ଏଇଟା ଦରକାର ତାକୁ, ଏଇଟା ଦରକାର।
ଏଇ,
ଏଇଟା ଡାଡା, ଯା ଯା ଯା, ଡାଡା ଡାଡା ଡାଡା।
ଏଇ କିଏ ନବ?
ସେ ଏଇଟା ନବ। ଏଇଟା ହେଲା ଆମର ତରକାରୀ। ତରକାରୀ ପୁରା ବଢିଆ ହେଇଯାଇଛି, ବଢିଆ କଲର ଆସିଛି ନା?
ବହୁତ ସୁନ୍ଦର ହେଇଛି।
ଏଇଟା ବିଶ୍ୱ କାମ, ତମେ ପୋଛିବ ହେଲା।
ହୁଁ।
ପିଠା ମୋର ଏଠି ରେଡି। ପ୍ୟାକିଂ କରିଦେବା।
ହୁଁ।
ତାପରେ ପୋଛିଦେଲ ସାଇଡ଼ରେ। ଏଇଟା ରହିଲା, ଏଇଟା ବିଶ୍ୱଜିତଙ୍କ ପାଇଁ ଆସିଛି ଆକ୍ଚୁଆଲି ରକ୍ଷାବନ୍ଧନରେ, ମାଉସୀଙ୍କ ପାଇଁ ଅଳ୍ପ। ଏଇଠି ଖୋଲିଦେବ।
ହୁଁ।
ଖୋଲିଦେଲ, ଏଇଟା ଖୋଲିଦିଅ। ମୁଁ ଅଧା ସକାଳୁ ଖୋଲିଥିଲି, ଚାଖିଥିଲି ଟିକେ। ହଁ, ଟିକେ ବାସ୍ ଖୋଲିଦିଅ। ହଁ, ତାପରେ ସେଟା ପୋଛିଦିଅ। ହେଇଗଲା ମୋର ପ୍ୟାକିଂ। ସେମିତି ପାମ୍ପୁଡ଼ି ରହିଲା। ପିଠାଟା ବଢ଼ିଆ ସୁନ୍ଦର ପୁରା। ଚାପିଦେଲ, ଚାପି ଦିଅ। ଏଇଟା ତରକାରୀ ଧରିପାରିବା ନା, ଗରମଟା ଦେଖିଲି। ମସଲା ଦେଲ। ହଁ, ମାଉସୀ ନିଅ। ଆଜି ବି ମଟର ତରକାରୀ ଲୁଣ ଚାଖିକି କହିବ ଲୁଣ ହେଇଛି କି ନ ହେଇଛି, ହେଲା। ଏ ମାଉସୀ, ବାଏ ବାଏ କହିଦିଅ। କହିଦିଅ ଟାଇ ଟାଇ କହ। ଆଉ ଗୋଟେ କୋଉଠି ବସିଛି ଦେଖିବ। ହଁ, ଆରାମସେ।
ଆମ ଆପାର୍ଟମେଣ୍ଟ ତଳେ ବହୁତ ସାରା ଗଛ ଅଛି। ସେଇ ଗଛରୁ ଆଜି ଫୁଲ ନେବି ଆଜି ଭାବିଲି। ଜାଣିନି ଏରା ସବୁ କି କି ଫୁଲ, ବଟ୍ ମାନେ କିନ୍ତୁ ପୂଜା ପାଇଁ ଭାବିଲି ଆପାର୍ଟମେଣ୍ଟ ତଳୁ ଫୁଲ ନେଇଗଲେ ଭଲ ହେବ।
କିଏ ଖାଇବ ଏଇଟା? ପିଉ ଖାଇବ ତ? ଏଇଟା ବିଶ୍ୱଜିତଙ୍କ ପାଇଁ ଆସିଛି। ଏଇଟା ପିଇସି ପଠେଇଛନ୍ତି। ଏ କିଏ ଦେଇଛି ଏଇଟା? ହାଁ, କିଏ ଦେଇଛି? ଆଉ ଏଇଠି ଗୋଟେ, ସେଟା ବି ଗୋଟେ। ଏଇଟା ଅଧା ମାଉସୀ ଖୋଲି ଦେଇଛି, ଏଇଠି ଖୁଆ ଖିଆ ହବ। ଆଉ ଏଇଗୁଡ଼ା ହେଲା ରାକ୍ଷୀ, ଆପଣଙ୍କୁ ଦେଖାଉଛି। ଆଉ ମାଉସୀ କେତେଟା ଫୁଲ ନେଇକି ଆସିଥିଲେ। ଆଉ ଆମ ଆପାର୍ଟମେଣ୍ଟରେ କିଛି ଫୁଲ ଏଇଟା ହେଇଥିଲା, ଧଳା ରଙ୍ଗର ଫୁଲଟା। ଏଇଟା ତ କନ୍ୟର ଫୁଲ, ଏଇଟା ପୂଜା ହବ। ଏଇଠିକି ଆଣେ ମା। ତ ଏଇଟା ରହିଲା ମୋର ଠାକୁରଙ୍କ ପାଇଁ ରାକ୍ଷୀ। ତ ଏଇଟା ରହିଲା ଠାକୁରଙ୍କ ପାଇଁ ରାକ୍ଷୀ।
ଏଇଗୁଡ଼ାକ ଏଠି 5 ଟଙ୍କା ନେଉଛନ୍ତି। ଏଇଟା ଗୋଟେ ଭେରାଇଟିର ଆଣିଛି। ଏଇଟା ଗୋଟେ, ଏଇଟା ପୁରା ମାନେ ଠାକୁରାଣୀଙ୍କ ଆଖି ପରି ଦେଖାଯାଉଛି ରାକ୍ଷୀଟା। ଏମିତି ଗୋଟେ ଅରେଞ୍ଜ କଲର୍, ଏଇଭଳିଆ ସବୁ କଲର୍ର ନେଇକି ଆସିଛି ଠାକୁରଙ୍କୁ ଲଗେଇବା ପାଇଁ। ଏଇଠି ଗୋଟେ, ଆଉ ସବୁ ସେମ୍ ପିଙ୍କ ପିଙ୍କ। ଆଉ ଏଇଟା ହେଲା ବିଶ୍ୱଜିତଙ୍କ ରାକ୍ଷୀ ଯେଉଁଟା ଆସିଛି। ଏଇଟା ପିହୁର। ହେଇ, ଏଇଟା କାହା ପାଇଁ ଆସିଛି ପିହୁ? ଦେଖି, ତୁ ଖାଇବୁ? ଇଏ ସୁନପାମ୍ପୁଡ଼ି ଖାଇବୁ? ଏଇଟା ପିହୁ ପାଇଁ ଆସିଛି ରାକ୍ଷୀଟା। ଆଉ କୁଆଡ଼େ ଗଲା ରାକ୍ଷୀ? ଏଇଟା ବିଶ୍ୱଜିତଙ୍କ ପାଇଁ ଆସିଛି ରାକ୍ଷୀ। ଆଉ ଗୋଟେ ମୋର ଥିଲା, କୁଆଡ଼େ ଗଲା? ହଁ, ଏଇଟା ମୋ ପାଇଁ ଆସିଛି ଏ ରାକ୍ଷୀଟା। ଦେଖାଉଛି ଭଲ କି। ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଉଛି ଏ ରାକ୍ଷୀଟା ବି। ପୂଜା କରିବା, ପୂଜା କଲା ପରେ ସେଇଟା ଖାଇବା। ଆଗେ ଡାଡା ଖାଇବେ, ସିଏ ତାର ଲାଗିଛି ସେଥିରେ।
ତମେ ଚନ୍ଦନ ଲଗେଇବ କି ମାମା?
ହଁ।
ପୁରା ଆରାମସେ।
ସବୁଦିନ ଚନ୍ଦନ ଲଗେଇବ ବୋଲି ଆସେ। ଚନ୍ଦନ ଅଗାଧୁଆ ଲଗା।
ସେଇଟା ପୁଣି ତା ଜାଗା ସେଇଟା, ସେ ସେଇଠି ଆସିକି ସେ ସାଇଡରେ ଠିଆ ହବ।
ସେଇଠି ଛିଡା ହବ ଆଉ ଏଇ ମହୁ ବୋଟଲଟା ଧରିକି ଛିଡା ହବ। ଭୋଗ ଖାଇ ଖାଇ ସେ ଗଲାଣି ସେପଟେ।
ସେ ବସିକି ଖେଳୁଛି ଏଠି ପୁରା ଫୁଲ ଚାଙ୍ଗୁଡି ଧରିକି।
ଚାଲିଛି ବଦମାସି। ଯେତେ ରହିଲା ବାହାର ଦବା। ଏଇଟା କାହା ରାକ୍ଷୀ?
ହେଇଟା ହେଇ।
ଏଇଟା ଗଣେଶ।
ଏଇ କାହାର ଏଇଟା? ଏଇଟା କାହାର ଏଇଟା? ଦେଖି, ହାତ ଦେଖେ, ହାତ ଦେଖି। ଏଇ ତୁମ ହାତ ଦେଖିଆ, ଏ ହାତ ବାଁ ହାତରେ।
ବାଁ ହାତରେ ବାନ୍ଧିଦିଅ।
ଦେଖି ଦେଖି।
ଦିଅ ଦିଅ, ମତେ ଦିଅ।
ଏଇ ତ, ଏଇ ତ।
ଦାଦା ରାକ୍ଷୀ ବାନ୍ଧେଇଛନ୍ତି। କଣ ଦବ ଦାଦାଙ୍କୁ ତମେ? କଣ ଦବ ନନ୍ଦୁକୁଣ୍ଡି? ଜାଣିପାରୁନି, ଦେଖିଦିଅ।
ଟିକେ ରୁହ ଟିକେ, ଖାଲି ସାଙ୍ଗେ ସାଙ୍ଗେ।
ଆଉ ହେଇଛି ଆଉ।
ହେଇଛି।
ମଣ୍ଟି ମାରିଦେ ଦିଟା, ଛିଣ୍ଡେଇକି ନଷ୍ଟ କରିଦବ। ଭଲ ଲାଗୁନି?
ବଢିଆ।
ଫାଇନାଲି ଆମକୁ ଟାଇମ୍ ମିଳିଲା ଖାଇବା ପାଇଁ। ମୁଁ ମୋ ରାକ୍ଷୀଟା ଖୋଲିଦେଲି, ଖାଇଲା ବେଳେ ବୁଡ଼ି ଯାଉଛି ନା, ଖୋଲିଦେଲି। ସୁନ୍ଦର ହେଇଛି ରାକ୍ଷୀଟା। ଆଉ ପିହୁ ରାକ୍ଷୀ ବାନ୍ଧିକି ଶୋଇପଡ଼ିଛି।
ସିଏ ଗଲା ତାର।
ସେ ନିଦରେ ଶୋଇଲା, ସେ ଉଠିବ ଏଖଣା 12:30।
ସେ 12:30 ଉଠିବ, ସେ ତାର ରାକ୍ଷୀ।
12। ହୁଁ, ସିଏ ରାକ୍ଷୀ ଦେଖୁ ଦେଖୁ ସବୁ ଘୋଷାରି ପକଉଛି।
ତାକୁ ରାକ୍ଷୀରେ କଣ ତାକୁ ଦରକାର, ଗଣେଶଟା ଦରକାର ତାକୁ।
ଆଉ ଗଣେଶ ଦରକାର ନା। ଏଇଟା ରହିଲା ସୁନପାମ୍ପୁଡ଼ି। ଆକ୍ଚୁଆଲି ମିଠା ସୁନପାମ୍ପୁଡ଼ି ଥିଲା ବୋଲି ମୋ ପଡ଼ିଗଲା କି ସୁନପାମ୍ପୁଡ଼ି ଥିଲା ବୋଲି ମୋ ମିଠା ଆଣିଲିନି। ମିଠା ଏମିତି ଆମେମାନେ ବହୁତ କମ୍ ଖାଉ। ତାପରେ ପୋଡ଼ ଟିକେ ଆଣିଥିଲେ ହେଇଥାନ୍ତା ନା, ତାଙ୍କୁ ଗଲେନି କି?
ଯାଇନାହାନ୍ତି ବାହାରକୁ।
ତାପରେ ଏଇଟା ସୁନପାମ୍ପୁଡ଼ି ଅଛି ନା, ଜଣା ପଡ଼ିଲାନି। ମୋତେ ମିଠା ପାଇଁ ସୁନପାମ୍ପୁଡ଼ି ବହୁତ ଭଲ ଲାଗେ।
ଲାଇଟ୍ ମିଠା।
ହୁଁ, ଲାଇଟ୍ ମିଠା ବଢ଼ିଆ ଲାଗେ। ତ ସକାଳେ ପ୍ରଥମେ କରିକି ମାଉସୀକୁ ଦେଇଦେଲି। ତାପରେ ଆମେମାନେ ଏବେ ଖାଉଛେ ପୂଜା କରିକି ଠାକୁରଙ୍କୁ ରଖିଦେଲା ପରେ। ହୁଁ। ଆଉ ରାକ୍ଷୀଟା ଆଜି ଭାଗ୍ୟକୁ ରବିବାର ପଡ଼ିଛି।
ଛୁଟି।
ଛୁଟି ଅଛି, ନହେଲେ ନା ମିସିଂ ଛୁଟି ଦିଅନ୍ତି କେମିତି ରାକ୍ଷୀରେ?
ନା, ଛୁଟି ମାନେ
ଏମିତି କିଛି ନାହିଁ, ମାନେ ଛୁଟି ଦିନ ପଡ଼ିଛି ଭଲ ନା, ଯେତେବେଳକୁ ମାନେ ଶାନ୍ତିରେ ମାନେ ଏପଟେ କରିବି ନା ସେପଟେ କରିବି, ଛାନିଆ ବନେଇକି। ବିଶ୍ୱ ଅଫିସ୍ ଅଛି, ଦୌଡ଼ିଥାନ୍ତ ନା।
ଆମ ଆଡ଼େ ବି ରାକ୍ଷୀ ଛୁଟି ନଥାଏ।
ହୁଁ, ରାକ୍ଷୀରେ ଛୁଟି ନଥାଏ। ତ ସରିଗଲା, ଖାଇସାରିଲୁଣି। ଖାଇସାରିଲା ପରେ ସରିଗଲା ଆଜିର ରାକ୍ଷୀ। ଆଉ ଆକ୍ଚୁଆଲି ରାକ୍ଷୀ ତ ଆସିଗଲା, ଗୋଟେ କଥା ମାନେ ମୁଁ ମଜା କଥା କହୁଛି, ରାକ୍ଷୀ ତ ଆସିଗଲା କିନ୍ତୁ ରାକ୍ଷୀ ବାନ୍ଧିବ କିଏ, ସେଇଭଳିଆ ଗୋଟେ କଥା ଥିଲା। କାହିଁକି ନା ଯେତେବେଳେ ମାନେ ଆଗରୁ କ'ଣ ଆମେ ରାକ୍ଷୀ ବାହା ଯେତେବେଳେ ଯାଉଥିଲୁ ବାନ୍ଧି ଦେଉଥିଲୁ, କିଛି ଲାଗୁନଥିଲା। ତାପରେ ଯେତେବେଳେ ରାକ୍ଷୀ ଫାଷ୍ଟ ବର୍ଷ ବାହାଘର ସରିଥିଲା, ରାକ୍ଷୀ ଆସିଲା, ତ ପୁରା କନଫ୍ୟୁଜ୍ ଥିଲୁ କି ରାକ୍ଷୀ ବାନ୍ଧିବ କିଏ, ଆମେ ତ ବାହା ହେଇଛୁ, କେମିତି କ'ଣ ବାନ୍ଧିବୁ? ତାପରେ ଏମିତି ବୁଝିବାରୁ ସମସ୍ତେ କହିଲେ ନାଇଁ, ବାହା ସାରିଲା ପରେ ଯଦି କେହି ପାଖରେ ନାହାନ୍ତି ତ ରାକ୍ଷୀ ବାନ୍ଧି ପାରିବ, ସେମିତି କିଛି ନାହିଁ। ମୁଁ ତ ଭାବିଲି ଆରେ ବାହା ହେଇଛି, ସ୍ୱାମୀ ସ୍ତ୍ରୀ ରାକ୍ଷୀ ବାନ୍ଧି ତ ଭାଇ ଭଉଣୀ ହେଇଯିବା। ତ ଗୋଟେ ମଜା ଥିଲା, ପ୍ରଥମ ବର୍ଷ ଏବେ ହେଇଥିଲା। ତ ରାକ୍ଷୀ ଆମେ କ'ଣ କଲୁ, ସେଇଠୁ କ'ଣ କଲୁ, ମୁଁ ପ୍ରଥମ ତାକୁ ବାନ୍ଧିଲି। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ରାକ୍ଷୀ ତ ଆସିଲା, ବାନ୍ଧିବ କିଏ? ତ ସେଇଭଳିଆ ଜିନିଷ। ଆମେ ଯେତେବେଳେ ରାକ୍ଷୀ ହେଲାଣି, ବାହାଘର 5 ସାଢ଼େ ବର୍ଷ, 5 ବର୍ଷ, 5.5 ବର୍ଷ ହେଇଗଲାଣି, ତ ଆମେ ରାକ୍ଷୀରେ କେବେ ଓଡ଼ିଶା ଯାଇନୁ, କାହିଁକି ସୁଯୋଗ ମିଳିନି ସେମିତି ଯିବାର। ଆମେ ଅଲଗା ଟାଇମ୍ ସବୁ ଯାଇଛୁ, କେବେ ରାକ୍ଷୀ ଟାଇମ୍ରେ ଆମେ ଯାଇନୁ, ହେଇଗଲାଣି। ତ ସେଇଦିନଠୁ ମୁଁ ହିଁ ରାକ୍ଷୀ ବାନ୍ଧି ଦେଉଛି। ଆଉ ତ ସେଇଟା ଗୋଟେ ମଜା କଥା ଥିଲା, ରାକ୍ଷୀ ତ ଆସିଗଲା, ବାନ୍ଧିବ କିଏ ନା? ତ ଏଇଆ ଥିଲା। ତ ଅଭ୍ୟାସ ହେଇଗଲାଣି ରାକ୍ଷୀରେ। ଏବେ ମୁଁ ସ୍ପେଶାଲି ବିଶ୍ୱଜିତ୍ ବି ରାକ୍ଷୀ ବାନ୍ଧି ଦେଉଛି ଏବେ। ଆଉ ମାନେ ମୋତେ ବି ମାନେ ଭାଇମାନଙ୍କ ପାଖେ ଯାଇକି ସେମିତି ଆଉ କରିବା ପାଇଁ ପଡ଼ୁନି, ତାଙ୍କୁ ବି ଇଏ ହେବାକୁ ପଡ଼ୁନି। ତ ଚାଲିଛି, ସ୍ୱାମୀ ସ୍ତ୍ରୀ ଆମେ ରାକ୍ଷୀ ବାନ୍ଧି ଦେଉଛେ, ସେମିତି ଆମର ଚଳେଇ ଦେଉଛେ। ଆଉ ତ କ'ଣ କରିବା, ଦୂର ବାଟ ରହିଲେ ସେମିତି ହବ। ତ ସେଇଟା ଅଛି ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ସକାଳୁ ଉଠିକି ଏପଟ ସେପଟ ହେଇକି ଟିକେ ଥକା ଲାଗିଲାଣି। ଆଉ ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.